ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ପ୍ରିୟତମା welcome କରୁଛି ଆପଣମାନଙ୍କୁ ଅଲିସା ସାଇନା ଏକ୍ସପ୍ରେସକୁ।
ଆପଣମାନେ ଏଇଠି ଦେଖିପାରୁଥିବେ, ଚିମିକୁ ବଡ଼ ଦିଦି ଏଇଠି ତାକୁ ଗାଧେଇ ଦେଉଛି। ବହୁତ ଦୁଷ୍ଟ ହେଉଛି ସେ ଗାଧେଇଲା ବେଳେ। ତ ଆପଣମାନେ ଦେଖୁଥିବେ ସେ କେତେ ଦୁଷ୍ଟ ହେଉଛି। ଦେଖନ୍ତୁ, ଜମା ଗାଧେଇବାକୁ ଦେଉନଥିଲା। ନାନୀ ତାକୁ ଜବରଦସ୍ତି ଧରିକି ତାକୁ ଏଇଟା ଗଧଉଛି। କହିଲା ମାନେ ସେ ବି ମାନେ ଛୋଟ ଛୁଆ ଯେମିତି ଟପ୍ରେ ଗାଧାନ୍ତି, ସେ ବି ଏମିତି ଟପ୍ରେ ଡେଲି ଯେତେବେଳେ ବି ଗାଧଉଛି ଟପ୍ରେ ଏମିତି ଗାଧଉଛି। ନର୍ମାଲ୍ ତାକୁ ତଳେ ଠିଆ କରିକିନା ଗାଧେଇଲେ ସେ ଜମା ଗାଧଉନି। ଏମିତି ଟାଙ୍କି ପାଖରେ ଠିଆ ହେବ ଆଉ ଟପ୍ରେ ଏମିତି ବୁଡ଼ିକି ରହିକି ସେ ଏମିତି ଗାଧେଇବ। ତାକୁ ସେଇଟା ବହୁତ ମଜା ଲାଗେ। ଆପଣମାନେ ଦେଖୁଥାନ୍ତୁ ସେ କେମିତି ନଟଖଟ କରୁଛି। ଦିଦି ପୁରା ତାକୁ ଜବରଦସ୍ତି ଗାଧଉଛି, ଜମା ଦେଖାଉନଥିବ। ଆମେ ବହୁତ ହସୁଥିଲୁ। ଆଉ ସେ ବହୁତ ଏମିତି ସବୁବେଳେ ଦୁଷ୍ଟ ହେଉଛି। ଆପଣମାନେ ଦେଖନ୍ତୁ ତାକୁ କେମିତି ଦିଦି ଗଧଉଛି। ଯେହେତୁ ମଟର ଲାଗିଥିଲା, ଭଏସ୍ଟା ବହୁତ ଜୋରରେ ଶୁଭୁଥିଲା, ସେଥିପାଇଁ ମୁଁ ରିଏଲ୍ ଭଏସ୍ଟାକୁ ମ୍ୟୁଟ୍ କରିଦେଇଥିଲି। ମଟର ଲାଗିଥିଲା ଆଉ ଡେକ୍ ବକ୍ସ ବି ଲାଗିଥିଲା ଆମର, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି ଭଏସ୍ଟାକୁ। ଆପଣମାନେ ଦେଖୁଥିବେ, ଦେଖନ୍ତୁ ସେ କେମିତି ଗାଧଉଛି। ଦେଖନ୍ତୁ ଆପଣମାନେ। ଦିଦି ତା ଆଗରୁ ତାକୁ ବ୍ରସ୍ କରେଇଲା। ବ୍ରସ୍ କଲାବେଳେ ଦେଖେଇଲାନି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି। ଆଉ ଏବେ ଦେଖନ୍ତୁ ସେ ଗାଧଉଛି, ତା ଗାଧୁଆ ଫିନିଶ୍ ହେଲା। ଦେଖନ୍ତୁ କେମିତି ଟପ୍ରେ ଠିଆ ହେଇଛି, ଗାଧଉଛି। ଏମିତି ସବୁବେଳେ ଦୁଷ୍ଟ ସିଏ। ଏବେ ଦିଦି ଏବେ ତାକୁ ସାବୁନ ଲଗେଇକି ଗାଧେଇ ଦେଇଛି ଅଲରେଡ଼ି। ଏବେ ତାକୁ ସାମ୍ପୁ ଲଗେଇକି ଗାଧେଇବ। ଆଉ ତାକୁ ତ ଥଣ୍ଡା ବହୁତ ପସନ୍ଦ। ଏନି ଟାଇମ୍ ଯେତେବେଳେ ଦେଖିବ ବାଥରୁମ୍ରେ ଆସିନଥିବ, ନହେଲେ ଘର ଭିତରେ କୁଲର୍ ଲଗେଇକି ବସିଥିବ ସେଇଠି। ତା ଗାଧୁଆ ସରିଲା। ଏବେ ଚାଲନ୍ତୁ ଅଲଗା ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି।
ସନ୍ଧ୍ୟା ହେଇ ଆସିଲାଣି ଆଉ ଲିଚୁ ଲାଇଟ୍ ଲାଗିଲାଣି, ଦୀପ ଲାଗିନି। ମୋ ଦିଦି ଏବେ ଏକଲା ତାର ବସିକି, ଦିଦି ଆଉ ଝିଆରୀ ଝୋଟି ପକାଉଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଯିବା ଦେଖିବା, ମୋ ଦିଦି ବି ଝୋଟି ପକାଉଛି। ଏଇଠି ଝୋଟି ବନା ଚାଲିଛି। ଦେଖନ୍ତୁ, ଏଇଠି ଝୋଟି ବନା ଚାଲିଛି। ମୋ ଦିଦି ଆଉ ମୋ ଝିଆରୀ ଝୋଟି ପକାଉଛନ୍ତି। ଆମ ଚିମି ଏଇଠି ଶୋଇଛି। ଚିମି, ଦେଖନ୍ତୁ ମୋ ଦିଦି ଏଇଠି ଝୋଟି ପକାଉଛି। ଝୋଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଇଠି ଫୁଲରେ ସଜେଇଛି। ଦେଖନ୍ତୁ, ଆମର ଲିଚୁ ଲାଇଟ୍ ଲାଗିଗଲାଣି। ଏଇଟା ଆମ କଲୋନୀରେ ସବୁ ଲିଚୁ ଲାଇଟ୍ ଲାଗିଛି। ଆଜି ବିପୁଲ ତୁ ଲଗେଇନୁ? ଏ ବିପୁଲ କହୁଛି ଆଶିଷ।
ସେପଟୁ ଲଗେଇବ ସବୁ ଲାଇଟ୍ ଥୁଆ ହେଇଛି, ଟାଇମ୍ ନାହିଁ।
ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ଲିଚୁ ଲାଇଟ୍।
ବାବୁ କଣ କାଢିଲାଣି? ଆମର ସେ ଗୋଲ ଚାରିକିଣିଆ।
ବାବୁ ଏବେ ଲଗଉଛି ବୋଧେ ନା ବାବୁ?
ରାତି ତ ପଳେଇବ, କେତେବେଳେ ନଗେଇବ? ରାସ୍ତା ମଝିରେ ପକେଇବ, ସେଠି କାହିଁ ପକେଇବ?
ଦେଖନ୍ତୁ, ଆମ କଲୋନୀରେ ସବୁଆଡ଼େ ଲାଗିଯାଇଛି ଲିଚୁ ଲାଇଟ୍।
ଆମର ନଗେଇନି ପୁରା, ଆସି ନଗେଇବାକୁ ପଡ଼ିବ।
ଦେଖନ୍ତୁ।
ଏ ରଙ୍ଗ କଣ ପାଗିଆ ପାଗିଆ ହେଇଛି।
ଏ ସାଇଡ଼୍ ବି ସବୁ ଲାଗିଛି ଲିଚୁ ଲାଇଟ୍ ମାନେ ଲାଗିଛି। ଦୀପ ଏବେ ତକ କେହି ଲଗେଇ ନାହାନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଦୀପ କେହି ଲଗେଇ ନାହାନ୍ତି। ଲିଚୁ ଲାଇଟ୍ ସବୁ ଲଗେଇ ସାରିଲାଣି। ଦେଖନ୍ତୁ, ଲିଚୁ ଲାଇଟ୍ ସବୁ ଲଗେଇ ସାରିଲାଣି, ଦୀପ କେହି ଲଗେଇ ନାହାନ୍ତି। ଚାଲନ୍ତୁ ଦେଖିବା। ଏଇଠି ମୋ ନାନୀ ଫୁଲରେ କରିଛି। ଏଇଟା ଝୋଟି ସରିଗଲା। ତା ଝୋଟି 5 ମିନିଟ୍ ଲାଗିଲାନି ତାକୁ ଝୋଟି ପକାଇବା ପାଇଁ। ଫଟାଫଟ ଫଟାଫଟ ଫଟାଫଟ। ଏଇଟା ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଚିମୁ, ଏ ଚିମୁ।
ଚିମୁ କାଇଁ? ଚିମୁ, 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 ଚିମୁ କାଇଁ? ଚିମୁ, ଚିମୁ, ଚିମୁ କାଇଁ? ଚିମୁ, ଚିମୁ କାଇଁ? ଚିମୁ, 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 ଏ ଚିମୁ, ଟୁ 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 ଟୁ। ତୁ ଟିକେ ଆଇବୁ? ଦେଖି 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 ଦେଖି। ତତେ ମଶା ଖାଉନାହାନ୍ତି କି? ମଶା ଖାଉନାହାନ୍ତି ମଶା?
ୟାକୁ ଯେଉଁ ରଙ୍ଗୋଲି ଦେଖୁଥିଲି, ଦିଦି ଫୁଲରେ ବନେଇଥିଲା, ସେଟା ଚେଞ୍ଜ କରିକି ସ୍ୱସ୍ତିକ ଚିହ୍ନ ବନେଇଲା। ଆଉ ଆମ ରଙ୍ଗୋଲି ଏବେ ପୁରା ରଙ୍ଗୋଲି କମ୍ପ୍ଲିଟ୍। ଆଉ ମୁଁ ଯାଉଛି ଫ୍ରେଶ୍ ହେବି, ଆସିବି, ଦୀପ ଲଗେଇବି। ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ରେଡ଼ି ହେଇକିନା ପଳେଇ ଆସିଲି। ଆଉ କଣ୍ଢେଇ ଏଇଠି ବ୍ଲଗ୍ ବନଉଛି। ଅଲିସା ସେ କହିଲା, "ମମି, ମୁଁ ବ୍ଲଗ୍ ବନେଇବି, ମୋତେ ଟିକେ ଦିଅ।" ତ ମୁଁ ତାକୁ ଦେଲି, ସେ ବ୍ଲଗ୍ ବନଉଛି। ଆଉ ସାଉଣ୍ଡ ବହୁତ ଜୋରରେ ହେଉଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି ବ୍ଲଗ୍ର ଭଏସ୍ଟା। ଆଉ ଏଇଠି ମୁଁ ରିଲ୍ ଭଏସ୍ରେ କହୁଛି। ଏଇଠି ମୁଁ ଗୋଟେ ଗୋଟେ କରିକି ଦୀପ ଲଗାଉଛି। ଦୀପ ଲଗେଇ ସାରିଲା ପରେ ତାପରେ ସେ ମୋତେ କହିବ, "ମମି, କେମିତି ଲାଗୁଛି?" ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦୀପାବଳିର ବ୍ଲଗ୍ ମୁଁ ବହୁତ ଡେରିରେ ଛାଡ଼ିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ମୁଁ ସେଥିପାଇଁ ଏଡ଼ିଟ୍ କରିପାରୁନଥିଲି। ଆଉ ସରି ଲେଟ୍ରେ ଛାଡ଼ିବା ପାଇଁ। ଆଉ ଆପଣମାନେ ଆମ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଦେଖନ୍ତୁ, ଏ ହେଉଛି ଆମ କଲୋନୀର ସମସ୍ତେ ଲିଚୁ ଲାଇଟ୍, ସବୁଠି ଦୀପ ଲାଗିଯାଇଛି। ଦେଖନ୍ତୁ, ଆମ ବାହାରେ ଠିଆ ହେଇଛି ଆମ ଚିମି। ଚିମି, ଆସ। ଆଚ୍ଛା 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 ଆଚ୍ଛା। ଆମ ମ୍ୟାଡ଼ମ୍ ବାହାରିଲେ। ଧନ, କହିଦିଅ, ହାପି ଦିୱାଲି କହିଦିଅ। ଭଲରେ କୁହ। ଫେର ପଳେଇଲେ। କୁଆଡ଼େ ଯାଉଛୁ? ଆ ଚିମି, ଆ ଚିମି, ଆ ଆ ଆ ଆ, ଆସ, ଜଲ୍ଦି ଆସ। କଣ୍ଢେଇ ଆ, ଗୁଗୁଲି କଣ୍ଢେଇ, ଚାଲ, ସମସ୍ତଙ୍କୁ ହାପି ଦିୱାଲି କହିଦିଅ। ଏଇଟା ମୋ ଗୁଗୁଲିର ଦିୱାଲି ଗେଟଅପ୍। ଠିଆ, ଆପଣମାନେ ଦେଖିକି କୁହନ୍ତୁ। ଠିଆ ହେଇପଡ଼ ଧନ।
ସବୁ ଓଡ଼ିଶା ଦିୱାଲି, ହାପି ଦିୱାଲି।
ଚିମି କେନ୍ ଦେଖୁଛି ଦେଖ। କଣ୍ଢେଇକୁ ଡାକ, ସେ ଝିରଝିରି ଖେଳିବ କି। ଦେଖନ୍ତୁ।
କଣ୍ଢେଇ, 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 କଣ୍ଢେଇ।
ଏବେ ମୋ କଣ୍ଢେଇ ଲଗାଉଛି। ପାଖକୁ ନେନି ବେଟା, କହିଦେ ଆଉ ଥରେ ଭଲସେ। ଏ ଜୋରେ ନାଇଁ ବେଟା, ଜୋରେ ନାଇଁ। ଖେଳି ସେ ସାଇଡ୍ ଆଡ଼େ ପକା ପୁରା, ସେ ସାଇଡ୍ ଆଡ଼େ କହିଦିଅ। ଏଇଟା ମୋ କଣ୍ଢେଇ ଗେଟ। କହିଲା ମୁଁ ଫ୍ରକ୍ ପିନ୍ଧିବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସରିଲା। ବର୍ତ୍ତମାନ ଆମ ଘରେ ଏବେ ପୂଜା ଚାଲିଛି। ଆମ ମେସିନ୍ ଘର ପୂଜା ଚାଲିଛି। ବାପା ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ଚାଲନ୍ତୁ ଦେଖିବା। ବାପା ଏବେ ପୂଜା କରୁଛନ୍ତି, ପଞ୍ଚାମୃତ ବନାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ କରିକି, ଆପଣମାନେ ଦେଖନ୍ତୁ। ପଞ୍ଚାମୃତ ବନାଉଛନ୍ତି, ଏଠି ଭୋଗ କରାହେଉଛି। ପୂଜା ଷ୍ଟାର୍ଟ ହେଇନି ବୋଧେ ବାବା?
ଏଇଠି ମୋ ବଡ଼ ଦିଦି ପୂଜା ମେସିନ୍ ଘରେ ମେସିନ୍ ଇଏ ସିଲେଇ କରନ୍ତି। ଏଇଟା ତାର ମେସିନ୍ ରୁମ୍ଟା ଦେଖନ୍ତୁ। ଏଇଠି ସବୁ ତାର ସିଲେଇ ଆଇଟମ୍ ସବୁ ଅଛି। ସେ ଲକର୍ରେ ଅଛି, ଏଇଠି ସୋକେସ୍ରେ ଅଛି। ଏଇଟା ସବୁ ତା ମେସିନ୍। ଏଇଟା ଆମ ମେସିନ୍ ପୂଜା ହେଉଛି। ପୂଜାରୀ ନନାକୁ ଡକା ହେଇଥିଲା, ଡେରି ହେଲାଣି, 8 ବାଜିଲାଣି, ଏବେ ତକ ଆସିନାହାନ୍ତି। କଲ୍ କରିଥିଲେ, କହିଲେ ଆହୁରି ଡେରି ହେବ। ବାପା କହିଲେ ମୁଁ କରିଦେଉଛି। ଦିଦି କିଚେନରେ ରୋଷେଇ କରୁଛି, ବାପା ଏଠି ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା ବାହାରେ କ'ଣ ହେଉଛି, ତାପରେ ମୁଁ ଆସିକି ମେସିନ୍ ଘର ପୂଜା ଦେଖେଇବି ଆପଣମାନଙ୍କୁ। ଏ ତ ଦେଖିଲେ ବାପା ପୂଜା କରୁଛନ୍ତି। ଏଇଠି ଆମ୍ବ ଡାଳ ନାହିଁ ତ?
ଏଇଟା ଅଛି।
ଏଠି ଖାଲି ଫୁଲ ଅଛି।
ଏ କୁମ୍ପି କୋଉଠି ରଖିଛୁ? ମମି।
ତା ମୁହଁ ତ ଜମା ଦିଶୁନି।
କୁମ୍ପିଟା ଆଣେ।
ବେଗରେ କୁମ୍ପି ରକେଟ କାଇଁ ଆଣିଲୁ?
ରକେଟ ଫୁଟେଇବୁ।
ରକେଟ ବଡ଼ମା ମାମା ଇଏ ମାମୁଁ ଦିଦି ଫୁଟେଇ ପାରିବନି।
ରରିମା, ତୁ ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ଫଟେଇ ନା, ଏଇଟା ସେ ଆସିସ୍ ଫଟେଇବ ନାଇଁ, ଦରକାର ନାହିଁ, ଫଟୋ କରିବୁନି, ରଖିଦିଥା। କାଲି ସେ ଭାଇ ଗାଇଲେ ଫଟେଇ ଦେବ।
ହଁ, ଏଇଟା ରଖିଦେ, ଏଇଟା କାଲି ଫୁଟେଇବ।
ଏଇଟା ଆମେ ଏଇଟା ଘର ଦ୍ୱାର କୁଆଡ଼େ କୁଆଡ଼େ ପଳେଇବ, ଦରକାର ନାହିଁ ଆମର। ଏଇଟା ଫଟା, ଏଇଟା ଦରକାର।
ମୋ ଝିଅ ଘର ଗୋଟେ ଫଟୋ ମୁଁ ଉଠେଇନି ଏବେ ତକ। ନାନୀ ଉଠିଲା ନା। ହ୍ୟାପି ଦିୱାଲି। ବହୁତ ଟାଇମ୍ ହଉଛି ନା?
ଲିବାନି, ଲିବାନି। ଝିଝିରି ଆଉ ନାଇଁ ନା, ଆଉ ଦୁଇ ଚାରିଟା ଖାଲି ପଡ଼ିଛି। ଏରା ତ ଜଳୁନି ଲୋ, ଏଟା କି ଝିଝିରି କେଜାଣି, ଏରା ତ ଜଳୁନି। ଏରା ନୂଆଟା ଗୋଟେ ପଡ଼ିବ, ଏରା ଜଳୁନି। ତୁ କଣ ଲଗେଇ ଦବୁ, ନେଇକି ଯାଉଛୁ ଲଗେଇବାକୁ?
ଦେଖୁଛୁ, ତା ପଳେଇ ଆଇଲା।
ଏଇଠି ଆପଣମାନେ ଦେଖିପାରୁଥିବେ ନିଶ୍ଚୟ, ଏଇଠି ଆମେ ଆକାଶ ଛତା ଉଡ଼ାଉଛୁ। ଏଠି ନିଆଁ ଲଗାହେଲା। ଗୁଗୁଲି ଦେଖୁଛି ତଳ ଆଡ଼ୁ ନିଆଁ ଲାଗିଲାଣି ନା ନାହିଁ, କେତେବେଳେ ଉଡ଼ିବ ଖାଲି ସେ ଦେଖୁଛି। ମମି ଛାଡ଼, ମମି ଛାଡ଼ ଖାଲି ହେଉଛି। ମମି ଆଉ ମାମୁଁ ଛାଡ଼ କହୁଛି। ଆଉ ଏଇଠି କାହିଁକିନା ଟିକେ ଜଷ୍ଟ ଉପରକୁ ବହୁତ ମୋଟା ତାରଟେ ଅଛି, ଲାଇନ୍ ତାର, ତ ଆମେ ଡରୁଛୁ କାଳେ ସେଇଠି ଲାଗିଯିବ କି କ'ଣ, ସେଥିପାଇଁ ଧୀରେ ଧୀରେ କରିକିନା ଛାଡ଼ୁଛୁ। ତଥାପି ଗୋଟେ ଜାଗାରେ ଆମକୁ ଡର ଲାଗିଲା ଏଇଠି ଲାଗିଯିବ କି କ'ଣ ବୋଲି, ସେ ଧରି ପକାଉଥିଲେ। ଏଇଠି ଦେଖ ଭାଇ ଜଣେ। ଆଉ ଦେଖନ୍ତୁ, ଆପଣମାନେ ଆମ ସହିତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହ୍ୟାପି ଦୀବାଲି। ଆପଣମାନେ କେଉଁ କେଉଁଠୁ ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦୀପାବଳି କେମିତି ପାଳନ କଲେ? ଆମେ ତ ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ।
ଆଜି ପାଇଁ ଦୀପାବଳି ଏତିକି। ଏବେ ରାତି 11ଟା ବାଜିଲାଣି ଆସିକି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ରାତି 11ଟା ବାଜିଲାଣି। ଆଜି ପାଇଁ ଦୀପାବଳି ଏତିକି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ମୋ ଡିନର୍ ପଳେଇ ଆସିଛି, ମୁଁ ଏବେ ଡିନର୍ କରିବି। ଆଜି ଡିନର୍ ହେଇଛି ପୁରୀ, ଚଣା ଆଳୁ ତରକାରୀ, କ୍ଷୀରି। ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଯାହା ବାକି ରହିଲା, କାଲି ଛୋଟ ଦୀପାବଳି, ମୁଁ ଆପଣଙ୍କୁ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ଏଇଟା ଆମ ଡିନର୍।